ପୁରୀ ଅଲ ଇଣ୍ଡିଆ ପଞ୍ଜାବ ନେସନାଲ ବ୍ୟାଙ୍କ ପେନ୍ସନଭୋଗୀ ଓ ଅବସରପ୍ରାପ୍ତ ଆସୋସିଏସନର ଦ୍ୱିତୀୟ ତ୍ରିକୋଣୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚଳିତ ମାସ 19-20 ତାରିଖ ପୁରୀରେ ଆୟୋଜିତ ହୋଇଥିବା ଅଲ ଇଣ୍ଡିଆ ପଞ୍ଜାବ ନେସନାଲ ବ୍ୟାଙ୍କ ପେନ୍ସନଭୋଗୀ ଏବଂ ଅବସରପ୍ରାପ୍ତ ଆସୋସିଏସନର ଦ୍ୱିତୀୟ ତ୍ରିକୋଣୀୟ ସମ୍ମିଳନୀ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଛି, ଯେଉଁଠାରେ ପ୍ଲାନ୍ ଇଣ୍ଡିଆରୁ ଉଚ୍ଚ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଅନନ୍ତ ଚନ୍ଦ୍ର ମହାନ୍ତି ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଚେୟାରମ୍ୟାନ୍ ଆଶିଷ ସେନ ଆସୋସିଏସନର ଭୂମିକା କ'ଣ ବୋଲି ଆଲୋକପାତ କରିଥିଲେ। ଗଭର୍ଣ୍ଣର ସେକ୍ରେଟାରୀ ସକ୍ ହରନ ପ୍ରସାଦ ସିଂ ଆସୋସିଏସନର ପ୍ରଦର୍ଶନ ଉପରେ ବିଚାର ବିମର୍ଶ କରିଥିଲେ। ମୁଖ୍ୟ ପରାମର୍ଶଦାତା କେଡି ଖେରା ସରକାରଙ୍କର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସିଏସ୍ଆର୍ କାର୍ଯ୍ୟକଳାପ ମାଧ୍ୟମରେ ଅନାଥ ଛାତ୍ରମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଏହାପରେ ରାଜ୍ୟ ସଚିବ ପ୍ରଣବ କୁମାର ପଟ୍ଟନାୟକ ଆସୋସିଏସନର ରିପୋର୍ଟ ଉପସ୍ଥାପନା କରିଥିଲେ। ରିଟର୍ଣ୍ଣିଂ ଅଫିସର ଅଶୋକ ପଟ୍ଟନାୟକଙ୍କ ଦ୍ୱାରା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଥିଲା। ଏହାପରେ ସଚିବଙ୍କର ରିପୋର୍ଟ ଉପରେ ଅଶୋକ କୁମାର ମିଶ୍ର ଏବଂ ଅନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ଉମାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପୁଷ୍କର ତରାଇ ଓ ଶ୍ରୀ ସମରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ପରିଚୟ ସାର୍।
ନମସ୍କାର, ମୁଁ ଉମାକାନ୍ତ ଦାସ, ଓଡ଼ିଶା ପେନ୍ସନ୍ ଆଉ ରିଟାୟାରୀ ଆସୋସିଏସନର, ପଞ୍ଜାବ ନେସନାଲ ବ୍ୟାଙ୍କ ରିଟାୟାରୀ ଆସୋସିଏସନ ପେନ୍ସନ୍ ଆସୋସିଏସନର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ଆମର କାର୍ଯ୍ୟକ୍ରମ ଚାଲିଛି କ'ଣ ନା, ଆଜି ଆଉ କାଲି ଦୁଇଟା କାର୍ଯ୍ୟକ୍ରମ ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଷ୍ଟେଟ୍ର କାର୍ଯ୍ୟକ୍ରମ ଅଛି, ଓଡ଼ିଶା ରାଜ୍ୟର କାର୍ଯ୍ୟକ୍ରମ ଟ୍ରାଇନାଲ୍ ଅଛି, ତୃତୀୟ ବାର୍ଷିକ ସମ୍ମିଳନୀ ଦ୍ୱିତୀୟ ଅଧିବେଶନ। ତାପରେ ନୂଆ ବଡ଼ି ଇଲେକ୍ସନ୍ ହେବ, ସେକେଣ୍ଡ ହାଫ୍ରେ ସେଟା ଡିକ୍ଲେୟାର ହେବ, ରେଜଲ୍ଟ ଡିକ୍ଲେୟାର ହେବ। ଆଉ ମେନଲି କ'ଣ ଅଛି, ଆମେ କେତେ ଗୁଡ଼ାଏ ଜିନିଷରେ ଫୋକସ୍ କରୁଛୁ। ଆମର ଷ୍ଟେଟ୍ ଲିଡରସିପ୍ ଅଛନ୍ତି, ସେଣ୍ଟ୍ରାଲ ଲିଡରସିପ୍ ବି ଆସିଛନ୍ତି। ଆଉ କାଲି ଗୋଟେ ସେଣ୍ଟ୍ରାଲ ଲିଡରସିପ୍ର ଏଠି ବୈଠକ ଅଛି। ସେଣ୍ଟ୍ରାଲ ଲିଡରସିପ୍ ଆଗରେ ଆମେ ଆମର ଦାବି ରଖୁଛୁ ଯେ ଆମର ପେନ୍ସନ୍ ଅପଡ଼େସନ୍, ପୁରୁଣା ପେନ୍ସନ୍ ଚାଲିଛି, ଅପଡ଼େସନ୍ ହେଇନି, ସେଇଟା ଗୋଟେ ଇସ୍ୟୁ। ସେକେଣ୍ଡ ଇସ୍ୟୁ ତ ହେଲ୍ଥ ଇସ୍ୟୁ, ହେଲ୍ଥ ଇନ୍ସୁରାନ୍ସରେ ଯେଉଁ ଆନୋମାଲିଟି ଅଛି ୱାର୍କିଂ ଷ୍ଟାଫ୍ ଆଉ ରିଟାୟାର୍ଡ଼ ଷ୍ଟାଫ୍ ଭିତରେ, ସେଇଟା ବି କରାଯାଉ। ପ୍ଲସ୍ ଗୋଟେ ହଲିଡ଼େ ହୋମ୍ର ଇସ୍ୟୁ ଅଛି। ହଲିଡ଼େ ହୋମ୍ରେ ସବୁବେଳେ ରିଟାୟାର୍ଡ଼ ଲୋକଙ୍କୁ ଫାସିଲିଟି ସବୁ ସମୟରେ ମିଳୁନି, ଯେଉଁଟାକି ୱାର୍କିଂ ଷ୍ଟାଫ୍କୁ ମିଳୁଛି। ଏ ତିନିଟା ଇସ୍ୟୁ ମେନଲି ଫୋକସ୍ କରୁଛୁ। ତା ସହିତ ଆମର ଷ୍ଟେଟ୍ର ବହୁତ ଜିନିଷ ହାନି ଲାଭ ସହିତ ଅନ୍ୟ କିଛି ବହୁତ ଗୁଡ଼ିଏ ଡିସ୍କସନ୍ କରିବୁ। ଆଉ କାଲି ଯେଉଁ ସେଣ୍ଟ୍ରାଲ ବଡ଼ି ମିଟିଂ ହେବ, ସେଣ୍ଟ୍ରାଲ ବଡ଼ି ମିଟିଂରେ ଯେଉଁ ଆମର ଦାବି ଉପସ୍ଥାପନ ହେବ, ସେଇ ଦାବି ସେମାନେ ସଂଗୃହୀତ କରିକି ସବୁ ଓଡ଼ିଶା ସାରା, ଭାରତ ସାରା ସଂଗୃହୀତ କରି ସେମାନେ ଫାଇନାନ୍ସ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, RBI ସମସ୍ତଙ୍କୁ ଆବେଦନ କରିବେ। ଧନ୍ୟବାଦ।